ଆସନ୍ତାକାଲିଠାରୁ ବଦଳିବ ପାଣିପାଗ। ବଙ୍ଗୋପସାଗରରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ଉପରେ ପ୍ରବାହିତ ହେଉଛି। ଏହା ଉତ୍ତପ୍ତ ହୋଇ କାଳବୈଶାଖୀର ରୂପ ନେଉଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଛି। ଏଥିସହ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାରେ 10ରୁ 15 ମିଲିମିଟର ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପାଗ କୋହଲା ରହିବ। ତେଣୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ପାଗ ଶୁଖିଲା ରହିବା ସହ କନ୍ଧମାଳ, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ ଗତକାଲି ରାତିରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି।
ଗତକାଲି 9ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଥିଲା ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ଗୋଟେ ଦୁଇଟି ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଏବଂ 17 18 ତାରିଖ ଦିନ ସତର୍କ ସୂଚନା ଜାରି କରାହେଇଛି ଯେ ଯେଉଁ କାଳବୈଶାଖୀ ହେବ ଟିକେ ଅଧିକା ହେବ ଉତ୍ତର ଓଡ଼ିଶାରେ ଏବଂ ତେଣୁ ଲୋକମାନେ ଟିକେ ସତର୍କ ରହିବେ। କଳାହାଣ୍ଡିଆ ମେଘ ଯେତେବେଳେ ଦେଖିବେ ଟିକେ ସତର୍କ ରହିଯିବେ, କାରଣ ସେଥିରେ ବିଜୁଳି ମାରି ଧନହାନିର ସମ୍ଭାବନା ରହୁଛି। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାହେଇଛି।